ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜି ସ୍ୱାଧୀନତା ଦିବସରେ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ଆଉ ଶୁଭକାମନା। ତ ଆପଣମାନେ କେମିତି ଅଛନ୍ତି, କମେଣ୍ଟ ମାଧ୍ୟମରେ କାହିଁ ଜଣେଇ ନାହାନ୍ତି। ବାକି ମୁଁ ଭଲରେ ଅଛି। ଆଜି ବି କିଛି ବି ବ୍ଲଗ୍ ମୁଁ କରିନି, କାହିଁକି ନା ମୋ ଝିଅର ଆଜି ପ୍ରୋଗ୍ରାମ୍ ଥିଲା, ସ୍କୁଲରେ ପ୍ରୋଗ୍ରାମ୍ ଥିଲା, ଇଭିନ୍ ଇଭିନିଂରେ ବି ଗୋଟେ ପ୍ରୋଗ୍ରାମ୍ ଅଛି। ତ ସେଇ ପ୍ରୋଗ୍ରାମରେ ମୁଁ ଏତେ ବ୍ୟସ୍ତ ହେଇଯାଇଥିଲି ଯେ ତାକୁ ସଜେଇବାରେ, ତ ମୁଁ ଟୋଟାଲ୍ କିଛି ବ୍ଲଗ୍ ବି କରିପାରିନି। ଆଉ ମୋ ଗେଟଅପ୍ରେ ଦେଖିପାରୁଥିବେ, ମୁଁ ପୁରା ସଜେଇ ଧଜେଇ ହେଇସାରିଛି, ପୁରା ଭାରତ ମାତା ହେଇସାରିଛି। କାହିଁକି ନା ମୁଁ କିଛି ରିଲ୍ସ କରୁଥିଲି। ଆପଣମାନଙ୍କ ସହିତ ମୋ ବି ଗେଟଅପ୍ ଦେଖିବାକୁ ପଡ଼ିବ ନା, କାହିଁକି ନା ମୁଁ ବି ମାନସୀ ଲାଇଫଷ୍ଟାଇଲରେ ତ କିଛି ଛାଡ଼ିବି ନା ଆପଣମାନେ ଦେଖିବା ପାଇଁ ୟୁଟ୍ୟୁବରେ। ତ ଆଜି କିଛି ସେମିତି ବ୍ଲଗ୍ ମୁଁ କରିନାହିଁ, ଡେଲି ବ୍ଲଗ୍ କିଛି ବି କରିନାହିଁ। ଆଜି ଅଛି ଝିଅର ପ୍ରୋଗ୍ରାମ୍ ଇଭିନିଂରେ। ଆପଣମାନଙ୍କୁ ସେ ପ୍ରୋଗ୍ରାମର କିଛି ଭିଡ଼ିଓ କ୍ଲିପ୍ସ ଦେଖେଇବି, ଆପଣମାନେ ଦେଖିକି ଏନ୍ଜୟ ନିହାତି କରିବେ। ଆଉ ଭିଡ଼ିଓଟାକୁ କାହିଁକି ସେୟାର କରୁନାହାନ୍ତି, ଲାଇକ୍ କରୁନାହାନ୍ତି ଆଉ ସବସ୍କ୍ରାଇବ୍ କାହିଁକି କରୁନାହାନ୍ତି? କରନ୍ତୁ ପ୍ଲିଜ୍, ଇଭିନ୍ ମୋ ପାଇଁ ତ ଟିକେ କରନ୍ତୁ। ତ ଏବେ ଆଉ ଡେରି କରିବାନି, ଏବେ ଯିବା ଡାନ୍ସ କ୍ଲାସ୍। ମାତ୍ର ଡାନ୍ସ କ୍ଲାସ୍ ତ ଏବେ ଯିବିନି, ଏବେ ଯିବି ଝିଅକୁ ପାର୍ଲର ନେଇକି, ମାନେ ଆମ ପାର୍ଲରକୁ ନେଇକି ଯିବି, ତାକୁ ଟିକେ ସେଠି ସଜେଇବି। ସଜେଇ ସାରିଲା ପରେ ମୁଁ ମ୍ୟାଡ଼ାମଙ୍କ ପାଖକୁ ନେଇକି ଯିବି, ମାନେ ତାଙ୍କ ଡ୍ୟାନ୍ସ ମ୍ୟାଡ଼ାମଙ୍କ ପାଖକୁ। ସେଇଠି ସେ ଶାଢ଼ୀ କଷ୍ଟ୍ୟୁମ୍ ପିନ୍ଧେଇବେ। ପିନ୍ଧେଇ ସାରିଲା ପରେ ଆମେ ଯିବୁ ତାର ଡାନ୍ସ ଯେଉଁଠି ହବ ସେଇଠିକି ଯିବି। ଆଉ ଆପଣମାନଙ୍କୁ ସବୁ ଦେଖିବା ପାଇଁ ମୁଁ ଚେଷ୍ଟା କରିବି। ମୋ ପାଖରେ ଯେତିକି ସମ୍ଭବ ହେବ ତ ମୁଁ ଆପଣଙ୍କୁ ନିଶ୍ଚିତ ଭିଡ଼ିଓ ଗୁଡ଼ାକ ସେୟାର କରିବି।
ତ ଆମେ ଏବେ ଆସି କାର ପାଖରେ ରେଡି ହେଇ ଠିଆ ହେଇଯାଇଛୁ, କାରଣ ଗାଡ଼ି ପାର୍କିଂରେ ଆମର ବହୁତ ହିଁ ପ୍ରୋବ୍ଲେମ୍ ହେଇଯାଇଥିଲା। ସେଇଥିପାଇଁ ମାଇଣ୍ଡ ସମସ୍ତଙ୍କର ଅଫ୍ ହେଇଯାଇଥିଲା। ସମସ୍ତେ ଦେଖ ମୁଡ୍ ଅଫ୍ କରିକି ବସିଛନ୍ତି, କାରଣ ଆମର ଗାଡ଼ି କାଢ଼ିଲା ବେଳେ ପାର୍କିଂରେ ଗୋଟେ ଅଟୋ ବାଲା ଆଣିକି ଅଟୋ ରଖିଦେଇଥିଲା, ସେଇଥିପାଇଁ ସମସ୍ତଙ୍କ ମୁଡ୍ ଅଫ୍ ହେଇଯାଇଥିଲା। ତ ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ଆମେ ଚାଲିଲୁ ଏବେ ପାର୍ଲର ପାଇଁ। ତ ବାସ୍ ଏବେ ପାର୍ଲରକୁ ଯାଉଛେ। ସୋ let's C, ଦେଖିବା ପାର୍ଲରରେ କ'ଣ କ'ଣ ହେଉଛି। ଏବେ ବି ଜଣା ନାହିଁ ପାର୍ଲରରେ କେତେବେଳେ ପହଞ୍ଚିବା, କାରଣ ବହୁତ ହିଁ ଆମେ ବହୁତ ଲେଟ୍ ହେଇଯାଇଥିଲେ, କାରଣ 3ଟା ପାଖାପାଖି ହେଇଯାଇଥିଲା।
ଫାଇନାଲି ମୁଁ ଆସି ପାର୍ଲରରେ ପହଞ୍ଚିଗଲି। ମୁଁ ଆଜି ମୋ ନିଜ ହାତରେ ତୁଳି ଧରି ମୋ ଝିଅକୁ ମୁଁ ସଜେଇବି। ଦେଲେ ମୁଁ ଜାଣିବି ଯେ ମୋର ପାର୍ଲର ଯେଉଁ ଶିଖୁଥିବାର ମାନେ କ'ଣ କି ସ୍ୱପ୍ନଟା ଆଜି ପୂର୍ଣ୍ଣ ହେଇଗଲା।
ଫାଇନାଲି ଆମେ ସମସ୍ତେ ଆସି ପାର୍ଲର ପାଖରେ ପହଞ୍ଚି ଯାଇଛୁ। ଏ ଆମର ଥିଲା କି ସବୁ ସାମାନ ଖୋଲୁଥିଲେ ତାକୁ ମେକଅପ୍ ଦେବା ପାଇଁ। क्या लग रहे हो, मस्त लग रहे हो मामा, आप भी लग रहे हो। वैसे तो तुम बहुत गोरे हो, मेकअप लगाने की जरूरत नहीं थी।
इन मेहमान मीन्स इनको पूछो, इन पार्लर वाली दीदी को।
थोड़ा हंस लिया करो आप भी। आप तो बात करने के लिए मना किए थे, मैं इसलिए ज्यादा बात नहीं कर रही।
ये हमारे बीच में होता रहता है, है ना? इतना गुस्सा हो क्या? बोलो। ठीक है, ଛୁଆକୁ ମେକଅପ୍ ଦ୍ୱାରା ସେ ପୁରା ବ୍ୟସ୍ତ ହେଇ ପଡ଼ୁଛନ୍ତି, ସେଥିପାଇଁ ସେ କଥା ବି ହେଉନାହାନ୍ତି। ସୋ let's guys, ସେ ନିଜ ହାତରେ ଯାହା ବି କରୁଥିଲେ, ସେ ନିଜ ହାତରେ ହିଁ ମେକଅପ୍ ଦେଉଛନ୍ତି। ମେକଅପ୍ ଆର୍ଟିଷ୍ଟ ଭାଇ ମେକଅପ୍ ତ ଭଲ ହିଁ ଦେବେ, ଆପଣ ଦେଖିପାରୁଥିବେ। ଗାଇସ୍, ଫାଇନାଲ୍ ଲୁକ୍ ଆପଣମାନେ ପ୍ରୋଗ୍ରାମରେ ଦେଖିବେ।
ସୋ ଫାଇନାଲି ସେ ମେକଅପ୍ ଦେଇ ସାରିଛନ୍ତି। ଆମେ ଏବେ ପାର୍ଲରରୁ ବାହାରିଲେ। ଏବେ ଯିବା ଆମେ ଯେଉଁଠି ପ୍ରିଭିୟସ୍ର ସୁଟ୍ ହେଇଥିଲା ଗାନ୍ଧୀ ସ୍ମୃତି ଭବନ, ଆମେ ସେଇଠିକି ଯିବା ବର୍ତ୍ତମାନ, କାରଣ ସେଇଠି ହିଁ ଛୁଆର ଆଜି ପ୍ରୋଗ୍ରାମ୍ ଅଛି। ତ ବିନା ସ୍କିପ୍ରେ ଭିଡ଼ିଓ ଦେଖନ୍ତୁ, ବହୁତ ସାରା ମଜା ହେବ ଆଣ୍ଡ ବହୁତ ସାରା ଡାନ୍ସ ପ୍ରୋଗ୍ରାମ୍ ଅଛି, ଆପଣମାନଙ୍କୁ ସିନ୍ ଅପ୍ କରାଇବ।
ଗାଇଜ୍, ଆମର ବହୁତ ହିଁ ଲେଟ୍ ହେଇଯାଇଥିଲା। ଆମେ ସମସ୍ତେ ହଡ଼ବଡ଼ିରେ ଖାଲି ଦୌଡ଼ି ଦୌଡ଼ି ଯାଉଥିଲୁ। ଗାଡ଼ି ଛିଡ଼ା ହେଇଯାଇଛି ଅଲରେଡ଼ି ଆସିକି। ଆମେ ଯିବା ଏବେ ଡାନ୍ସ କ୍ଲାସ୍। ଛୁଆର ମେକଅପ୍ ତ ସରିଯାଇଥିଲା, ବଟ୍ ମେକଅପ୍କୁ ଆହୁରି ରିକ୍ରିଏଟ୍ କରାଯିବ ତା ଡାନ୍ସ କ୍ଲାସ୍ରେ। ଆମେ ଏବେ ଯିବୁ ସମସ୍ତେ ଡାନ୍ସ କ୍ଲାସ୍, ସେଇଠୁ ସମସ୍ତେ ଏକା ସାଙ୍ଗରେ ଯିବା ଗାନ୍ଧୀ ସ୍ମୃତି ଭବନ। ଇଏ ଥିଲା ତାର କିଛି ଫାଇନାଲ ଲୁକ୍ ଆଣ୍ଡ ବହୁତ ହିଁ ଗର୍ଜିୟସ୍ ଦେଖାଯାଉଥିଲା। ତାପରେ ଏବେ ଡାନ୍ସ କ୍ଲାସ୍କୁ ଯିବା, ଦେଖିବା ତାର କ'ଣ ହେଉଛି, ଟିକେ ଖଣ୍ଡେ ପ୍ରାକ୍ଟିସ୍ କରିବା, ଦେନ୍ ଆମେ ଯିବା ଗାନ୍ଧୀ ସ୍ମୃତି ଭବନ। ଆମେମାନେ ଏବେ ସମସ୍ତେ ଡାନ୍ସ କ୍ଲାସ୍କୁ ଯାଉଛୁ। ଗାଡ଼ିରେ ବହୁତ ମ୍ୟୁଜିକ୍ ଲାଉଡ୍ ହେଉଥିଲା, କାରଣ ମୌସମ is very good awesome ଥିଲା। ସେଥିପାଇଁ ଆମେ ମ୍ୟୁଜିକ୍ ବଜେଇକି ପୁରା ଏକଦମ ଏନ୍ଜୟ କରି କରି ଯାଉଥିଲେ ଡାନ୍ସ କ୍ଲାସ୍କୁ। ଆଉ ଦେଖିବା ଡାନ୍ସ କ୍ଲାସ୍ରେ ପହଞ୍ଚି ସାରିଲା ପରେ କ'ଣ କ'ଣ ହେଉଛି। ମୋତେ ସାୟଦ ଭଲ ଲାଗୁଛି କି ଡାନ୍ସ କ୍ଲାସ୍ରେ ଟିକେ ଆର ଅପଡେଟ୍ କରିବା, ଲୁକ୍କୁ ରିକ୍ରିଏଟ୍ କରିକି। ତାପରେ କ'ଣ ହବ ନାହିଁ ଆମେ ଦେଖିବା, ବଟ୍ ଏବେ ଆମେ ଯାଉଛେ ଡାନ୍ସ କ୍ଲାସ୍। ଇଏ ଥିଲା ପୋଲିସ ଲାଇନ୍ର କିଛି ଭ୍ୟୁ, ଆପଣମାନେ ଦେଖନ୍ତୁ। ଆଣ୍ଡ ବର୍ଷା ହେଉଥିଲା, କିଛି ବି ଭଲ ଭ୍ୟୁ ନଥିଲା। କେବଳ କପିରାଇଟ୍ ମ୍ୟୁଜିକ୍ ଆସିବନି ପାଇଁ ଆଉ ନ ଆସିବା ପାଇଁ ମୁଁ ଏଠି କପିରାଇଟ୍ ମ୍ୟୁଜିକ୍ ସାଉଣ୍ଡ ଏଡ୍ କରିଦେଇଛି। ପ୍ଲିଜ୍, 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 ଆପଣମାନେ ବିନା ସ୍କିପ୍ରେ ଭିଡ଼ିଓ ଦେଖନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ ଆପଣମାନଙ୍କୁ ଆମ ସେଗମେଣ୍ଟ ଭିଡ଼ିଓ କେମିତି ଲାଗୁଛି। ସୋ let's C, ଦେଖିବା। ଏବେ ଡାନ୍ସ କ୍ଲାସ୍ରେ ପହଞ୍ଚିନି, ପହଞ୍ଚିଯିବା କିଛି ସମୟ ଭିତରେ। ତାପରେ ଦେଖିବା ଏଠି କ'ଣ ହେଉଛି। କିନ୍ତୁ ସବୁ ତତ୍ତ୍ୱର କିଛି ନ ବିଗିଡ଼ୁ।
ବହୁତ ହିଁ ଲେଟ୍ ହେଇଯାଇଛି, ତ ସେଇଥିପାଇଁ ଏମାନେ ପୁରା ବିଜି ଭିତରେ।
ତରତର ହେଇକି ଆଗରେ ଦୌଡ଼ୁଛନ୍ତି, ମୁଁ ଧୀରେ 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 ଚାଲିଛି। ଆଉ ସମସ୍ତଙ୍କ ପ୍ରିପାରେସନ୍ ସରିଯାଇଛି, କେବଳ ଆମ ଛୁଆଟାର ସରିନି, କାରଣ ତାର ବହୁତ ଲେଟ୍ ହେଇଥିଲା। ଆମର ପାର୍ଲର ବି ଲେଟ୍ ହେଇଥିଲା, ଏଠି ବି ଲେଟ୍ ହେଇଥିଲା। ସମସ୍ତେ ପ୍ରିପେୟାର ହେଇସାରିଛନ୍ତି, ସମସ୍ତଙ୍କ ଏବେ ଗାଡ଼ି ଆସିବ, ଯିବେ। ତ ଏବେ ବାସ୍ ପ୍ରୋଗ୍ରାମ ପାଖରେ ଦେଖା ହେବ ଆପଣମାନଙ୍କ ସହିତ। କଣ୍ଟିନ୍ୟୁ ରୁହନ୍ତୁ, ବହୁତ ସାରା ଡ୍ୟାନ୍ସ ଆପଣଙ୍କୁ ଦେଖିବାର ଅଛି। So let's see. ଇଏ ଛୁଆକୁ ପୁରା ତାର ସପ୍ତମୀ ଫପ୍ତମୀ ମାରିକି ପୁରା ଲୁକ୍କୁ ରିକ୍ରିଏଟ୍ କରାଉଛନ୍ତି। ତ ବହୁତ ହି ଗୁଡ୍ ଲୁକିଂ ଦେଖାଯାଉଥିଲା ଛୁଆ, ଗୁଡ୍ बच्चा। तो ठीक है, अच्छा तो है, अच्छी दिखने वाले को सब अच्छे ही लगता है। ବଟ୍ ଇଏ ଥିଲା ଆମର କିଛି ରିକ୍ରିଏଟ୍ର ଡିଜାଇନିଂ। ଆପଣମାନେ ଦେଖିପାରୁଥିବେ, ଫାଇନାଲ ଲୁକ୍ अभी भी बाकी है। ଆପଣମାନେ ଦେଖିବେ କେବଳ ଗାନ୍ଧୀ ସ୍ମୃତି ଭବନ ପାଖରେ। ଏଠି ତ କିଛି ବି ଦେଖିପାରିବେନି, କାରଣ ସେ is very cute baby guy. ତ ଦେଲେ ସେଇ ଦେଖିବା ଏବେ କ'ଣ ହେଉଛି। ଏବେ ତାର ପ୍ରିପାରେସନ୍ ଚାଲିଛି, ତାକୁ ପୁରା ସ୍ୱାଧୀନତା ଦିବସରେ ଯେମିତି ଲୁକ୍ ଦିଅନ୍ତି। यार गाइस, मैं एक बात बोलूँ, इनका कॉम्बिनेशन बहुत ही अच्छा था। मतलब ସବୁଠାରୁ ମୋତେ ଭଲ ଦେଖାଯାଉଛି, କାରଣ କମ୍ବିନେସନ୍। ଆଜି ହେଉଛି ସ୍ୱାଧୀନତା ଦିବସ, ଯାହାକି ଇଣ୍ଡିପେଣ୍ଡେନ୍ସ ଡେ। ଇଏ ଥିଲା ତାଙ୍କର କିଛି ପ୍ରାକ୍ଟିସର ସେଗମେଣ୍ଟ। ସେମାନେ ପ୍ରାକ୍ଟିସ ନ କଲେ ଏଇ ସେଗମେଣ୍ଟଟା ତାଙ୍କର ବହୁତ ହି ମହତ୍ୱପୂର୍ଣ୍ଣ ସେଗମେଣ୍ଟ ଆଣ୍ଡ ବହୁତ ହି ପ୍ରିଟିଫୁଲ୍ କରାଉଥିଲା ଭିଡ଼ିଓଟିକୁ। ତ let's C, ଆପଣମାନେ ଦେଖନ୍ତୁ, ବହୁତ ମତଲବ ବହୁତ ବଢ଼ିଆ ସେ ପୁରା ଏକଦମ ଚଢ଼ି ଚଢ଼ିକି ଯିବ and ଆମ ଜାତୀୟ ପତାକାକୁ ପତାକା ଉତ୍ତୋଳନ ଟାଇପ୍ର ସେ କରିବ। ଇଏ ଥିଲା କିଛି ଭ୍ୟୁ। ତ ଆପଣମାନେ ଦେଖନ୍ତୁ ଆଣ୍ଡ କେମିତି ଲାଗୁଛି ଏ ସେଗମେଣ୍ଟଟି ଆଣ୍ଡ ଆକ୍ସନଟି ଆପଣମାନେ କମେଣ୍ଟରେ ଜଣାନ୍ତୁ। ପ୍ଲିଜ୍ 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 କମେଣ୍ଟ करना। ଫାଇନାଲି ଆମେ ଆସି ପହଞ୍ଚି ଯାଇଛେ ଗାନ୍ଧୀ ସ୍ମୃତି ଭବନ। ଫାଇନାଲି ଆମେ ଗାଡ଼ିକୁ ବନ୍ଦ କଲେ, ଏବେ ଯିବା ଆମେ ଭିତରକୁ। ଚଲେ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛେ। ଆମର ପ୍ରିଭିୟସ୍ ବ୍ଲଗ୍ ଗାନ୍ଧୀ ସ୍ମୃତି ଭବନରେ ଆପଣ ଥିଲା, ବଟ୍ ଆଜି ସେଇଠି ପ୍ରୋଗ୍ରାମ୍ ଅଛି, ପହଞ୍ଚି ଯାଇଛେ ଫାଇନାଲି। ଗାଇଜ୍, ଇଏ ଥିଲା ଆମ ପ୍ରିଭିୟସ୍ ବ୍ଲଗ୍ର ଭିଡ଼ିଓ। ଆପଣମାନେ ଜାଣିପାରୁଥିବେ ଆମେ କେଇଠି ଅଛେ। ୟେସ୍, ଗାନ୍ଧୀ ସ୍ମୃତି ଭବନ ଇନ୍ ବାଲେଶ୍ୱର।
ଆମେ ଆସିଥିଲୁ, ପୁଣି ଆସିଲୁ। ଆପଣମାନଙ୍କ ସହିତ କିଛି ମୁମେଣ୍ଟ ଥିଲା କି ବୁଲିକି ଆପଣଙ୍କୁ ଗାନ୍ଧୀ ସ୍ମୃତି ଭବନ ଦେଖେଇବାର। ବାକି ପୁଣି ସେଇଠି ପ୍ରୋଗ୍ରାମ୍ ହେଲା, ପୁଣି ଆମେ ଆସିଛୁ ଗାନ୍ଧୀ ସ୍ମୃତି ଭବନରେ। ଝିଅର ପ୍ରୋଗ୍ରାମ୍ ହେବ, ଦେଖିପାରୁଥିବେ ସଜେଇ ଧଜେଇକି ଏତେ ବ୍ୟସ୍ତ ଭିତରେ ଥିଲୁ ଯାଇକି, ମାନେ କ'ଣ କହିବି। ଆପଣ ପୁରା ଭିଡ଼ିଓଟା ଦେଖିବେ କେମିତି କ'ଣ ହେଇଛି।
ମ୍ୟାମ୍, କେତେ ଲୋକ ଅଛନ୍ତି ଆ ଭିତରେ?
ବହୁତ ଲୋକ, ପାଖାପାଖି 200ରୁ 300।
Oh, no.
ବେଶୀ ସାୟଦ।
ହଁ ୟାର, ଗାଇସ୍, କେତେ ଲୋକ ୟାର। ଆମ ଗେଟଅପ୍ କୋଉଠି? ଇଏ ସବୁ ଆମ ପିଲା ମତେ ଲାଗୁଛି। ଇଏ ହେଉଛନ୍ତି ଆମ ଡ୍ୟାନ୍ସ ଟିଚର।
ଏଇ କୋଉଠି ଅଛନ୍ତି ମ୍ୟାଡ଼ାମ?
ସବୁ ଆମ ପିଲା ଅଛନ୍ତି ଏ ଲାଇନରେ, ପୁରା ଲାଇନ୍। ଗାଇସ୍, ବହୁତ ହି ବଢ଼ିଆ ହେଇଛି ୟାର। ବହୁତ ଅସମ, ଖାଲି ଏସି ଲାଗିଥିଲେ ଭଲ ହେଇଥାନ୍ତା।
ଓଡ଼ିଆ ହିସାବରେ ପ୍ରତିଟି ଓଡ଼ିଆଙ୍କର ସ୍ୱାଭିମାନ, ପ୍ରତିଟି ଓଡ଼ିଆଙ୍କର ମଉଡ଼ମଣି, ପ୍ରତିଟି ଓଡ଼ିଆଙ୍କର ଦରଦୀ ବନ୍ଧୁ ସେ ଆଉ କେହି ନୁହନ୍ତି, କୋଟି କୈବଲ୍ୟନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡର ମଣିମା। ମୁଁ ଚାହିଁବି ଏ ଶୁଭ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ 2 ସେକେଣ୍ଡ ପାଇଁ ସମସ୍ତେ ଛିଡ଼ା ହେଇ ପଡ଼ିବେ ଏବଂ ଦୁଇ ହାତ ଟେକିଦେବେ। ଗୋଟିଏ ହାତ ଟେକିଲେ କୃପଣ, ଦୁଇ ହାତ ଟେକିଲେ ସମର୍ପଣ।
ଏ ଥିଲା ଗାନ୍ଧୀ ସ୍ମୃତି ଭବନର କିଛି ବାହାରର ଭ୍ୟୁ। ରାତି ହେଇଯାଇଛି, ଆପଣଙ୍କୁ ତ କିଛି ବେଶୀ କିଛି ଦେଖେଇ ହବନି। ଆମେ ଟିକେ ଯାଉଛେ ଖାଇବା ଆଣିବା ପାଇଁ, କାରଣ ତାକୁ ବହୁତ ଜୋରସେ ଭୋକ ଲାଗିଯାଇଛି। ଏଇଟା ଥିଲା ପାର୍କ, ଯାହାକି ମୁଁ ଆପଣଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ ଦେଖେଇ ସାରିଛି। ସୋ ଏଇଟା ହେଉଛି ପାର୍କିଂ ଏରିଆ ଗାନ୍ଧୀ ସ୍ମୃତି ଭବନର। ତ ବାସ୍ ଆମେ ଯାଉଛେ ଏବେ ଗେଟ୍ ବାହାରକୁ କିଛି ଖାଇବା ଆଣିବା ପାଇଁ। ପାଗଟା ବିଲକୁଲ ବିଗିଡ଼ିଆ ପାଗ କରିଛି, କାରଣ ବର୍ଷା ପାଗ କରିଛି। ତ ମୁଁ ପ୍ରେ କରୁଛି ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ ହେଇଯାଉ ଆଣ୍ଡ ଆମେ ସମସ୍ତେ ଘରକୁ ଯାଉ, କାରଣ ଆମେ ଦିନ ସାରା ଆଜି ବିଜି ସିଡ୍ୟୁଲ୍ ହେଇଯାଇଛି, busy busy busy, full day busy. ତ ଭଲସେ ରେଷ୍ଟ ବି ହେଇନାହିଁ, ଟୋଟାଲ୍ ରେଷ୍ଟ ହେଇନି, ଭଲସେ ନୁହଁ। ବର୍ତ୍ତମାନ ଆସିଛି ଆମେ ବାହାରକୁ ଟିକେ ଖାଇବା ନେବା ପାଇଁ, କାରଣ ଭୋକ ଲାଗିଯାଇଛି ଛୁଆକୁ ଆଣ୍ଡ ମୋତେ, ମାମକୁ ବି। Let's see. କିଛି ଭଲସେ ବେଶୀ ଦୋକାନ ନାହିଁ, ବଟ୍ ଆକୁ ତ ନେଇ ହେବନି शायद, ये शेक फेक भी पी ହେବନି, बट पता नहीं ये कहाँ लेके जा रहे हैं। कुछ तो लेके जाएंगे, ନହେଲେ ଖାଇବା କ'ଣ କ'ଣ ନେବା? देखो, ये गुपचुप खाने के लिए ମତେ କହୁଛନ୍ତି। नहीं बेटा, नहीं मिला, इधर आ। ଖାଲି ଏ ମନ ମନେ ନେଇଛନ୍ତି ଯେ ଗୁପଚୁପ ଖାଇବେ। ହଁ, ହ୍ୟାଲୋ, ଗୁପଚୁପ ଖାଇବେ? ଓକେ, ହଁ, ଖା ଲୋ। ଆମେ ଏବେ ଗାନ୍ଧୀ ସ୍ମୃତି ଭବନ ପାଖରେ ଟିକେ ଏବେ ଗୁପଚୁପ ଖାଇବା। ହଁ, ଟେଷ୍ଟ କେମିତି ଥିଲା? ସେମ୍ ରିଭ୍ୟୁ ମୋର ବି ଥିଲା, କାରଣ ବିଲକୁଲ ଗୁପଚୁପଟା ବକବାସ ଥିଲା ଆଉ ଟେଷ୍ଟ ବିଲକୁଲ ବି ନଥିଲା। ଗାନ୍ଧୀ ସ୍ମୃତି ଭବନ ପାଖରେ ଆସିକି ଆପଣ କେହି ଟ୍ରାଏ ବି କରିବେନି। ତ ମୁଁ ତ କହିବି ବିଲକୁଲ ଟ୍ରାଏ କରନ୍ତୁନି, କାରଣ
ବକୱାସ ଟେଷ୍ଟ। ମଥୁରା କେକ୍ ଲେଖା ହେଇଛି, ମତେ ଲାଗିଲା କେକ୍ ବୋଧେ ମିଳିବ ଏଠି, ବଟ୍ ଏଇଟା ଲଙ୍କା ପକୋଡ଼ା ମିଳୁଛି। କେତେ ଟଙ୍କା ଗୁଡ଼ାକ?
5 ଟଙ୍କା ପିସ୍।
ମାମା, ଆପଣ କେତେ ପିସ୍ ଖାଇବେ?
ଦୁଇ ଦୁଇ ଦିଅ।
ବାସ୍।
ଆଉ ଗୋଟେ ପାର୍ସଲ କରିଦବ ଏଇ।
ଲଙ୍କା ପକୋଡ଼ା ତା ପାଇଁ ବି ନେଇକି ଯିବା?
ହଁ, ତା ପାଇଁ ନେଇକି ଯିବା ଟିକେ।
ସାର୍।
ଚଟଣି ହେଇକା ଟିକେ ଦବ।
ଟିକେ ତୀଖା ଦବ ମୋର। ମତେ ଗୋଟେ ଆଉ ଦେଇଦିଅ, ଆଉ ଗୋଟେ ପ୍ଲେଟ୍ ଦିଅନ୍ତୁ। ଟେଷ୍ଟ କେମିତି? ଓକେ। ପାଇଁ କ'ଣ ନେଲେ?
ତା ପାଇଁ ସେ ଲଙ୍କା ପକୋଡ଼ା ନେଇନେଲେ। ପାଣି ବୋଟଲ ଗୋଟେ ନବା ଆଉ ତା ପାଖକୁ ଯିବା।
ଓକେ। ଗାଇସ୍, ଆମେ ଗୋଟେ ପାଣି ବୋଟଲ ଖୋଜୁଛେ, ପାଣି ବୋଟଲ ଆମକୁ ମିଳୁନି। ଆମେ ଯାଉଛେ ସେଇ ପାଣି ବୋଟଲଟାକୁ ଖୋଜିବା ପାଇଁ। ତ ଏଠି ପାଖାପାଖି ଦୋକାନ ଏଠି ନାହିଁ, ମତଲବ ପାଣି ଫାଣି, ଚକୋଲେଟ୍ ଫକଲେଟ୍, ବାକି କିଛି ତେଲଭାଜି ଦୋକାନ ବସିଛି, ବଟ୍ ସେମାନଙ୍କ କତିରେ ପାଣି ବୋଟଲ ତ ମିଳିବନି ନା। ତ ହଁ, ଫାଇନାଲି ଗୋଟେ ମିଳିଯାଇଛି ପାଣି ବୋଟଲ। ଦେଖି ବହୁତ ଖୋଜିଲା ପରେ ଗୋଟେ ପାଣି ଦୋକାନ ମିଳିଛି ଆମକୁ, ଯାହାକି ପାଣି ବୋଟଲ ଅଛି। ୟେସ୍, ମିଳିଯାଇଛି ଆମକୁ ପାଣି ବୋଟଲ, ତ thank you ଦୋକାନକୁ କହୁଛି। ଆଣ୍ଡ ଏବେ ଯିବା ଆମେ ଗାନ୍ଧୀ ସ୍ମୃତି ଭବନଙ୍କ ଭିତରକୁ, କାରଣ ଡ୍ୟାନ୍ସ ପ୍ରୋଗ୍ରାମ ସାୟଦ ଶୁରୁ ହେଇଯାଇଥିବ। ତ let's see. Guys, ମୋତେ ବହୁତ ଖୁସି ଲାଗୁଛି, ଆମ ଅଫିସରେ ଜଣେ କ୍ଲାଏଣ୍ଟ ଏଠି ଆଙ୍କରିଂ କରୁଛନ୍ତି, ଯାହା ହେଉଛନ୍ତି ତାଙ୍କ ନାଁ ହେଉଛି ଶ୍ରୀତମ କୁମାର ପାଣିଗ୍ରାହୀ। ସୋ ଗ୍ଲାଡ୍। ଜିଲ୍ଲାପାଳ ଆସିଯାଇଛନ୍ତି, DI pro ଆସିଯାଇଛନ୍ତି, ସେ ବି ଆସି। ଫିଲହାଲ ଏବେ ଫଙ୍କସନ୍ ଶୁରୁ ହେଇଯିବ, ଚାଲନ୍ତୁ ଆମେ ଭିତରକୁ ଏଣ୍ଟ୍ରି କରିବା। ଭିଡ଼ ବି ନଥିଲେ, ବଟ୍ ଏବେ ବହୁତ ସାରା ଭିଡ଼ ହେଇଯାଇଛି।
ପୁରସ୍କୃତ କରାଯାଉଛି। ମୁଁ ଚାହିଁବି ଜୋରଦାର ତାଳି ମାଧ୍ୟମରେ ଟିକେ ଆଉ ଥରେ ଆପଣମାନେ ଟିକେ ମଞ୍ଚକୁ ଆସିବେ।
ବହୁତ ଜୋରସେ ଭୋକ ଲାଗିଯାଇଛି। ସେ ଖାଲି
ମୁଁ ଆଣିକି ଦେଇଦଉଛି, କରିକି ଦେଇଦଉଛି।
ଏତେ ଭିଡ଼ କାହିଁକି ହେଇଛି ବେ? क्या हो गया? ଜିଲ୍ଲାପାଳ ଆସିଛନ୍ତି, ତାଙ୍କ କତିରେ କିଛି ଅଳି ଅର୍ଜଟ ରଖିଛନ୍ତି ବୋଧେ ଆମ ପବ୍ଲିକ ମାନେ।
ଏବେ ସୁଦ୍ଧା ପ୍ରୋଗ୍ରାମ ଷ୍ଟାର୍ଟ ହେଇନାହିଁ, କାହିଁକି ନା ଜିଲ୍ଲା ସ୍ତରୀୟ ତାଙ୍କର ଡିବେଟ୍ ପ୍ରତିଯୋଗିତା, ଯାହା ବି ସବୁ ପ୍ରତିଯୋଗିତା ସବୁ ହେଇଥିଲା ପ୍ରତ୍ୟେକ ସ୍କୁଲରେ, ସେଗୁଡ଼ିକ ସବୁ ପୁରସ୍କାର ଦିଆ ଚାଲିଛି। ସେଗୁଡ଼ା ସରିଲା ପରେ ଏମାନଙ୍କର, ଆମ ପିଲାଙ୍କର ସବୁ ଡ୍ୟାନ୍ସ ପ୍ରୋଗ୍ରାମ ଆରମ୍ଭ ହେବ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଏମିତି ଭିଡ଼ିଓକୁ ବିନା ସ୍କିପ୍ରେ ଦେଖନ୍ତୁ, ଦେଲେ ପୁରା ଭିଡ଼ିଓ ଆପଣ ଦେଖିପାରିବେ। ମୁଁ ନିଶ୍ଚିତ ପ୍ରୋଗ୍ରାମ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି।
ସ୍ୱାଗତ ସଙ୍ଗୀତ ସହ ଗୋଟେ ସୁନ୍ଦର ନୃତ୍ୟ ପରିବେଷଣ କରୁଥିଲେ। ମୁଁ ଚାହିଁବି ଟିକେ ଜୋରଦାର କରତାଳି ମାଧ୍ୟମରେ ଆମେ ତାଙ୍କୁ ଏବଂ ତାଙ୍କୁ ଆତ୍ମବିଶ୍ୱାସ ଏବଂ
क्या हुआ ଭାଇ? ଗାଇଜ, ଆମର ଫାର୍ଷ୍ଟ ନାଚ ଆରମ୍ଭ।
କଣ୍ଟିନ୍ୟୁରେ ଦେଖନ୍ତୁ। ତ let's see.
ବହୁତ ବହୁତ ଧନ୍ୟବାଦ। ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ସେମାନଙ୍କର ସୁନ୍ଦର ନୃତ୍ୟ, ଯାହାକି ଖାସ କରି ଆଜିର ବିଶେଷ କରି ମୁହୂର୍ତ୍ତରେ
ଆମ ପିଲାମାନେ ସବୁ ରେଡ଼ି ଆଙ୍କ ପରେ ସାୟଦ ଆମର ସେଥିପାଇଁ ଏମାନେ ରେଡ଼ି ହେଉଛନ୍ତି। ଇଧର ଦେଖो यार।
ଆପଣମାନେ ସମସ୍ତେ ଆଜି ଯେଉଁ ଆମେ ଯେଉଁ ସ୍ୱାଧୀନତା ଦିବସ ପାଳନ କରୁଛୁ।
ଏନ୍ଜୟ କରୁଛନ୍ତି?
ବହୁତ ଟାୟାର୍ଡ ଫିଲ୍ ହେଉଛି, କ'ଣ ଏନ୍ଜୟ କରିବି?
ତ ଆପଣ ସବସ୍କ୍ରାଇବର ମାନଙ୍କ ପାଇଁ ଏତିକି ତ କଷ୍ଟ କରିବା ପାଇଁ ପଡ଼ିବ।
ନିଶ୍ଚିତ ନିଶ୍ଚିତ, ଆପଣମାନଙ୍କ ପାଇଁ ମୁଁ ବହୁତ କଷ୍ଟ କରିଛି ଆଉ କରିବି ବି ମଧ୍ୟ। ପ୍ରୋଗ୍ରାମ ଆରମ୍ଭ ହେଲା, ଆପଣମାନେ ଦେଖନ୍ତୁ।
ଆମ ଛୁଆମାନଙ୍କର ଟିଚର ଇଏ ମ୍ୟାଡ଼ାମ୍ ଯାଉଛନ୍ତି।
ମୋ ଝିଅର ଆରମ୍ଭ ହେଇଯାଇଛି ପ୍ରୋଗ୍ରାମ, ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ।
ଫାଇନାଲି ସନ୍ଧ୍ୟାବେଳ ପରେ ୱେଟ୍ କରିଥିଲି ଏମାନଙ୍କର ପ୍ରୋଗ୍ରାମକୁ, ତ ଫାଇନାଲି ଆସି ସେ ଘଡ଼ି ପହଞ୍ଚି ଯାଇଛି, ଆପଣମାନେ ଦେଖନ୍ତୁ।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଆହା କି ସୁନ୍ଦର ଅଗଷ୍ଟ 15, ଆହା କି ସୁନ୍ଦର ଅଗଷ୍ଟ 15, ଉଡ଼ୁଛି ତ୍ରିରଙ୍ଗା ଫର ଫର, ସ୍ୱାଧୀନତା ଦିବସରେ ଭାରତର। ଉଡ଼େ ଫର ଫର ତ୍ରିରଙ୍ଗା ଆମର, ଉଡ଼େ ଫର ଫର ତ୍ରିରଙ୍ଗା ଆମର। ବନ୍ଦେ ମାତରମ୍, ମାତରମ୍, ମାତରମ୍। ଜାଣିଛୁ ଜନମ ଆମ ଲଢ଼ି ଲଢ଼ି ମରିବୁ, ଦେଶ ପାଇଁ ମରିବାକୁ ଆମେ କାହିଁ ଡରିବୁ? ହିମାଳୟ ଆମ ସଙ୍ଗେ ମଥା ଟେକି ରହିଛି, ଦେଶ ମାନ ରଖିବାକୁ ହାତ ଠାରି ଡାକୁଛି, ହାତ ଠାରି ଡାକୁଛି। ସନ୍ତ୍ରାସବାଦୀକୁ ମାରି ଶତ୍ରୁର ଶିବିର ଜାଳି, ସନ୍ତ୍ରାସବାଦୀକୁ ମାରି ଶତ୍ରୁର ଶିବିର ଜାଳି, କରିବୁରେ ଆମେ ଚମତ୍କାର ସ୍ୱାଧୀନତା ଦିବସରେ ଭାରତର। ଉଡ଼େ ଫର ଫର ତ୍ରିରଙ୍ଗା ଆମର, ଉଡ଼େ ଫର ଫର ତ୍ରିରଙ୍ଗା ଆମର। ବନ୍ଦେ ମାତରମ୍, ମାତରମ୍, ମାତରମ୍। ଦେଶ ପ୍ରେମ ରଙ୍ଗ ବୋଳି ଆମେ ପୁରା ରଙ୍ଗିଲା, ଶତ୍ରୁକୁ ସାମ୍ନାରେ ପାଇ।
ଦେହେ ତା ଦେହର ରକ୍ତ ତ, ତା ଦେହର ରକ୍ତ ତ। ଜଳ ସ୍ଥଳ ବାୟୁ ସେନା ଶତ୍ରୁଙ୍କୁ କରନ୍ତି ଚୁନା, ଜଳ ସ୍ଥଳ ବାୟୁ ସେନା ଶତ୍ରୁଙ୍କୁ କରନ୍ତି ଚୁନା। ଧୁରନ୍ଧର ସିଏ ରାଷ୍ଟ୍ରବୀର, ସ୍ୱାଧୀନତା ଦିବସରେ ଭାରତର। ଉଡ଼େ ଫର ଫର ତ୍ରିରଙ୍ଗା ଆମର, ଉଡ଼େ ଫର ଫର ତ୍ରିରଙ୍ଗା ଆମର, ଉଡ଼େ ଫର ଫର ତ୍ରିରଙ୍ଗା ଆମର, ଉଡ଼େ ଫର ଫର ତ୍ରିରଙ୍ଗା ଆମର।
ବହୁତ ବହୁତ ଧନ୍ୟବାଦ। ମୁଁ ଚାହିଁବି ଟିକେ ଜୋରଦାର କରତାଳି ବାଜିବ ପ୍ରତିଭାରାଣୀ କଳା ବିକାଶ କେନ୍ଦ୍ରର ଏଇ କୁନି କୁନି ପିଲାମାନଙ୍କ ପାଇଁ। ବିଶେଷ ଆଶୀର୍ବାଦ ନେବା, ବିଶେଷ କରି ମାଳତୀ ଚୌଧୁରୀ, ଲକ୍ଷ୍ମଣ ନାୟକ ଏବଂ ବିଶେଷ କରି ଶୁଭେନ୍ଦୁ ସାଇ ଏବଂ ଚକି ଖୁଣ୍ଟିଆ। ଆପଣ ଜାଣିଥିବେ ଚାକି ଖୁଣ୍ଟିଆ, ଯିଏକି ଜଣେ ସେବାୟତ ଥିଲେ, ଜଣେ ପୁରୀ ପଣ୍ଡା ଥିଲେ ଆଜ୍ଞା, ଯିଏକି ମହାରାଣୀ ଲକ୍ଷ୍ମୀବାଇଙ୍କର ସୈନ୍ୟରେ ସେନାପତି ରୂପରେ ସେ ଯୋଗ ଦେଇଥିଲେ। ଆପଣ ଜାଣିଥିବେ, 1857 ହେଉଛି ପ୍ରଥମ ସ୍ୱାଧୀନତା ସଂଗ୍ରାମ, ଯାହାକି ଆରମ୍ଭ ହେଇଥିଲା ଆପଣ ଆମରି ପାଖରୁ ଅଞ୍ଚଳରୁ। ଆପଣମାନେ ଜାଣିଥିବେ, ବାରାକପୁରରୁ ଆରମ୍ଭ ହେଇଥିଲା। ତ ମୁଁ ଚାହିଁବି ସେ କ୍ରାନ୍ତିରେ ଯେଉଁମାନେ କି ଝାସ ଦେଇଥିଲେ, ପ୍ରତିଟି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଆମେ ଭୁଲିବା ନାହିଁ। ଆଉ ବିଶେଷ କରି ଆମ ଯୁବପିଢ଼ିଙ୍କ ପାଇଁ ସବୁଠୁ ବଡ଼ ଆଦର୍ଶ, ଆମେ ତ ସମସ୍ତେ ଦେଶ ଆତ୍ମବୋଧରେ ଅଟୁଆ ହୋଇ ଆମେ ସମସ୍ତେ ଜାଣିଛୁ ଜାତୀୟ ପିତା ଆମେ ଭୁଲିବା ନାହିଁ ଅଶଫାକ ଉଲ୍ଲା ଖାନଙ୍କୁ, ଆମେ ଭୁଲିବା ନାହିଁ ସୁଖଦେବ।
ऊपर से ऊपर वाला ସମସ୍ତେ ନା ଫଟୋ ଉଠେଇବା। ସୋ ଫାଇନାଲି ଆମର କାମ ସବୁ ସରିଯାଇଛି। ତ thank you so much and ବିନା ସ୍କିପ୍ରେ ଭିଡ଼ିଓ ଦେଖନ୍ତୁ।
ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ସ୍ୱାଧୀନତା ଦିବସରେ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଆଉ ଭିଡ଼ିଓଟିକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍ କରିବେ। ଆଜି ପାଇଁ ଭିଡ଼ିଓଟିକୁ ଏଇଠି କମ୍ପ୍ଲିଟ୍ କରିବା। ଆଉ ଗୋଟେ ନୂଆ ଭିଡ଼ିଓ ନେଇ କାଲି ମୁଁ ପୁଣି ଆସିବି, ଆପଣମାନଙ୍କ ସହିତ ଦେଖା କରିବି।